ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ମୋ ଘର ହେଉଛି ଆଜ୍ଞା ନିମାପଡ଼ା ତଳଅଣ୍ଡିଆ। ମୁଁ ଆଜ୍ଞା ଏଠି 12 ଥର ଆସିଲିଣି, ଏପର୍ଯ୍ୟନ୍ତ ମୋର ପେନସନ୍ ପେପରଟା କ୍ଲିୟର ହେଇପାରିଲାନି।
ଓହୋ ମଉସା, ତମକୁ ତ ମୁଁ କହିଛି ଟଙ୍କା 5000 ଦିଅ, ତମ କାମଟା ହେଇଯିବ। ଆଉ ତମକୁ ବାରମ୍ବାର ଏଠିକି ଆସିବାକୁ କିଏ କହୁଛି?
ମୁଁ ତମକୁ 5000 ଟଙ୍କା ଲାଞ୍ଚ ତ ମୁଁ କସ୍ମିନ କାଳେ ଦେଇପାରିବିନି।
ଆଉ ଲାଞ୍ଚ ଦବା ତ ଦବ ନାହିଁ, ତମ କାମ ହେଇପାରିବନି। ଆଉ ତମେ ଏଠି ଆସିକି ହାଉ ହାଉ କାହିଁ ହଉଛ? ତମେ ଯାଅ ସେ ବାହାରେ ଠିଆ ହବ।
ଏଇ ଶୁଣ ବାବା, ମୋ ନାଁ ହେଲା ଗଦାଧର। ମୋ ଗଦା କେବେ ତଳକୁ ନବିନି। କିନ୍ତୁ ଘଟଣା ହେଉଛି କ'ଣ, ବର୍ତ୍ତମାନ ସମୟ ଯେଉଁ ଭଳିଆ ହେଲାଣି, ମିଡ଼ିଆ ବାଲାଙ୍କ ଯେଉଁ ଭଳିଆ ହାଇଲାଇଟ୍ ଅଛନ୍ତି, ମୁଁ ତମକୁ ମିଡ଼ିଆ ଆଗରେ ନେଇକି ଥୋଇକି ତମକୁ ତଳକାନ୍ତ କରିଦେବି।
କିଏ ବା?
ହଁ।
ହଁ, ସତୀ ସରୋବର ମନୋଜ ମିଶ୍ର କିଏ ବା? ଅಯ್ୟୋ, ତମେ ଯେତିକି ସମୟ ଏଠି ଆସିକି ବକ ବକ ହଉଛ, ତମେ ଯଦି ଟଙ୍କା କିଛି ୟା ଦେହରେ ନଦୀ ଦେଇଥାନ୍ତ, ତମ ଘର ଜିନିଷ ବା କାମ ହେଇକି ତମେ ଘରକୁ ଯାଆନ୍ତନି।
ନାଇଁ ନାଇଁ, ତମେ ମତେ କ'ଣ ଭାବୁଛ କି? ହେଇ, ମତେ ଚିହ୍ନିଛ ମତେ କିଏ? ମୋ ନାଁ ହେଲା ଗଦାଧର, ମୋ ଗଦା କେବେ ତଳକୁ ହୁଏ ନା।
ସେସବୁ ବାଜେ କଥା କୁହନି।
କଣ ବାଜେ କଥା କୁହନି?
ସେ ଧମକ ଆଉ କାହାକୁ ଦବ।
ନାଇଁ ନାଇଁ, ମୁଁ ତମକୁ ଧମକ କ'ଣ ଦେଲି? କ'ଣ ଧମକ ଦେଲି?
ସାର୍, ମତେ ଚିହ୍ନି ପାରୁଛନ୍ତି?
କିଏ କହିଲେ?
ଆପଣ ଯେତେବେଳେ ମଲାଗାଁ ଉପର ବିଦ୍ୟାଳୟରେ ପାଠ ପଢ଼ୁଥିଲେ ସାର୍, ଏଇ ଅଧମ ଆପଣଙ୍କ ପାଖରେ ପାଠ ପଢ଼ୁଥିଲା ସାର୍।
ନାଁଟା କ'ଣ କହିଲ?
Sir, M Srinivas Rao sir. ଆପଣଙ୍କ ସିଟ୍କୁ ଯିଏ ବ୍ଲେଡ୍ରେ ପିସ୍ ପିସ୍ କରି କାଟିଥିଲେ ସାର୍, ଆପଣଙ୍କ ନାଁ ପ୍ଲସ୍ ମଧୁଚନ୍ଦା ମ୍ୟାଡ଼ାମଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଲେଖିଥିଲା ସାର୍, ସେଇ ଅଧମ ରାଓ ସାର୍। ରାଓ କଳା କାଉ ଆପଣ ଡାକନ୍ତି।
ତୁ ଏଠି କ'ଣ କରୁଛୁ?
ସାର୍, ମୁଁ ଏଠି ସେକ୍ସନ ଅଫିସର ଅଛି। ସବୁ ଆପଣଙ୍କ ଆଶୀର୍ବାଦ ସାର୍।
Section officer?
Sir, କ'ଣ ପାଟିତୁଣ୍ଡ ଲାଗିଥିଲା ମୁଁ ଶୁଣିବାକୁ ପାଇଲି?
ମୁଁ 12 ଥର ଆସିଲିଣି, ମୋର ପେନସନ୍ ପେପର କ୍ଲିୟର ସକାଶେ। ଇଏ ବାବୁ ମୋତେ 500 ଟଙ୍କା, 5000 ଟଙ୍କା ଲାଞ୍ଚ ମାଗୁଛନ୍ତି।
ରମାକାନ୍ତ, what is this? ତମେ ଯାହାକୁ ଲାଞ୍ଚ ମାଗୁଛ ଜାଣିଛନ୍ତି ସେ କିଏ?
ନାଇଁ ସାର୍, ମୁଁ ତାଙ୍କ ନାଇଁ ସାର୍, ମୁଁ
ସାର୍, ସେ ମୋ ଶିକ୍ଷକ। ମୁଁ ତାଙ୍କ ପାଖରେ ପାଠ ପଢିଛି। The government is giving you salary, but you robbing poor people. What is this? Ridiculous nonsense, idiot! ଲାଞ୍ଚ ମାଗୁଛ, ତୁମକୁ ଭିଜିଲାନ୍ସରେ ଧରେଇବି। ସାର୍, ଆପଣ ତା କଥା ଛାଡ଼ନ୍ତୁ, ମୁଁ ତାର କଥା ବୁଝୁଛି ସାର୍। ସାର୍, ଆପଣ ଭିତରକୁ ଆସିଲେ, ଆସନ୍ତୁ। ରମାକାନ୍ତ, ତୁମ ନାଁରେ ବହୁତ କମ୍ପ୍ଲେନ୍ ମୁଁ ଶୁଣିଲାଣି, ତମେ ବହୁତ ଉପରି ଖାଉଛନ୍ତି। ଆଉ ଥରେ, ଏଇଟା ଲାଷ୍ଟ ଚାନ୍ସ ତୁମକୁ ଦେଲି, ଆଉ ଥରେ ଯଦି ମୁଁ କିଛି ଶୁଣିବାକୁ ପାଇଲି, ତାହେଲେ ତୁମକୁ ମୁଁ ଭିଜିଲାନ୍ସରେ ଦୁଆରେଇ ଦେବି। ନନସେନ୍ସ। ସାର୍, ଏଇଟା ମୋ ଅଫିସ। ଆଉ ଆସନ୍ତୁ ସାର୍।
ହେ ଭଗବାନ!
ସାର୍, ବସନ୍ତୁ ସାର୍। ବସନ୍ତୁ ସାର୍। ନା ସାର୍, ଏଇଠି ବସିବେ, କିଛି ଅସୁବିଧା ନାହିଁ।
ଏ ନାଇଁ ନାଇଁ।
ସାର୍, ବସୁନାହାନ୍ତି।
ନାଇଁ।
ସାର୍।
ନାଇଁ, ସେଠି ତୋ ଆସନ।
ନାଇଁ ସାର୍, ବସିବେ।
ନାଇଁ, ବସ୍।
ସାର୍, ଆପଣ ବାଧ୍ୟ କରୁଛନ୍ତି ବୋଲି ବସିବା କଥା, ନହେଲେ ମୁଁ
ବର୍ଷ ହେଲା ରିଟାୟାର୍ଡ କଲିଣି।
ଓହୋ।
ଏପର୍ଯ୍ୟନ୍ତ ପେନସନ୍ ପାଇଲି ନାହିଁ। ତାପରେ 10-12 ଥର ଦୌଡ଼ିଲିଣି।
ସାର୍, 12 ଥର ଆସିଲେଣି?
ହଁ। ନାଇଁ ନାଇଁ, ନା ନା ନା, ସେ ମୁଁ ବସିଛି। ଯାହା ହେଲେ ବି ମୁଁ ତ ଜଣେ ଶିକ୍ଷକ।
ସାର୍, ମୁଁ ଜାଣିଥିଲି ସାର୍, ଗୋଟେ ଥରକ କାମ ହେଇଯାଇଥାନ୍ତା, 12 ଥର ଆସିବାକୁ ପଡ଼ିନଥାନ୍ତା ସାର୍।
ତା ଭିତରେ
କିଛି ସାର୍, ଆପଣ ଚିନ୍ତା କରିବା ଦରକାର ନାହିଁ, ଠିକ ଅଛି, ମୁଁ କରିଦେବି।
ଇଏ ମୋ କାମଟା ଟିକେ ଭଲରେ କରିଦେ, ମୁଁ ତୋତେ କିଛି ଉପହାର ଦେବି।
ଏତେ ବଡ଼ କଥା କୁହନ୍ତୁନି ସାର୍। ସାର୍, ଆପଣ ଆମକୁ ପାଠ ପଢ଼େଇଛନ୍ତି, ଶିକ୍ଷା ଦେଇଛନ୍ତି ସାର୍। ଗୋଟେ କଥା କହିଥିଲେ ଆପଣଙ୍କ ମନେ ଅଛି ସାର୍? ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କୁଆର ଚରଣେ। ତେଲୁଗୁ ପିଲାଟା ହେଲେ ସାର୍ କ'ଣ ହବ, ଓଡ଼ିଆ ପ୍ରାର୍ଥନା ଆପଣ ଯାହା ଶିଖେଇଛନ୍ତି ଆଜି ବି ସାର୍ ମନେ ଅଛି ସାର୍।
ସେ କଥା ଆଜି ପର୍ଯ୍ୟନ୍ତ ବି ମନେ ରଖିଛୁ?
ଆଜ୍ଞା ସାର୍। କିନ୍ତୁ ସାର୍, ଗୋଟେ ଛୋଟ ଖରାପ ଅଭ୍ୟାସ ହେଇଯାଇଛି।
କ'ଣଟା କହୁନୁ?
ବେଳେ ବେଳେ ବସିଲା ବେଳେ ବିରକ୍ତି ଲାଗୁଛି, ଏତେ ସମୟ ବସିଲା ବେଳକୁ ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି, ବେଳେ ବେଳେ କ'ଣ କି ପାନ ଟିକେ ଖାଇଦଉଛି।
ହେଲା, ପାନ ଖାଇବୁ ତ?
ନାଇଁ ସାର୍, ମୁଁ ସାର୍ ସେ ପାନ ଖାଉନି।
ଆଉ?
ମୋର ସାଧା ପାନ, ଏଇ ଯୋଉ ଶାରଦା ଦୋକାନ କରିନି ସାମ୍ନାରେ ଯୋଉ ବାଟେ ଆସିଲେ, ସେ ମୋର ପାନଟା ସାଧା ପାନ ଭଲ କି ମସଲା ଫସଲା ଦେଇ କରୁଛି।
ହଁ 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 ଆଚ୍ଛା, ହଉ ହଉ, ତୁ ମୋ କାଗଜପତ୍ର ଦେ, ହେ ମୁଁ ଯାଉଛି। ମୁଁ ନାଇଁ ନାଇଁ ନାଇଁ, ସାଧା ପାନ ତ ଆଉ ଠିକ।
ସାର୍, ଖରାପ ଭାବୁଛନ୍ତି? ହଁ ସାର୍। ସାର୍, ସେ କହିଲେ ଭଲ କି ଦବ।
ନାଇଁ ନାଇଁ, ଠିକ ଅଛି, ବସ। ଏ ବାବା, ତମେ ଶାରଦା ନା?
ଆଜ୍ଞା, ମୁଁ ନିଜେ ଶାରଦା।
ଇଏ ମୁଁ କ'ଣ କହୁଥିଲି କି, ଆମର ଏ ଯୋଉ ବଡ଼ ବାବୁ ସେକ୍ସନ ରାଓ ବାବୁ, ଏ ତାଙ୍କର ବାବା ପାନ ଖଣ୍ଡେ ଦିଅନ୍ତ।
ରାଓ ବାବୁ। ବାବା, ଇଏ ଗୋଟେ କଥା?
ହଁ ହଁ।
ମଉସା, ପାନ।
ଏଇ ବାବା, ନିଅ ପଇସା।
ଟଙ୍କାଟେ?
ହଁ।
ତା ରାଓ ବାବୁଙ୍କ ପାନ ଅଲଗା।
ରାଓ ବାବୁଙ୍କ ପାନ ଅଲଗା ମାନେ?
ଅଲଗା ମାନେ ରାଓ ବାବୁଙ୍କ ପାନ ଦାମ 10,000।
10,000?
ମଉସା, ମଉସା, କଣ ଏତିକିରେ ଚେତା ବୁଡ଼ିଗଲା? ସକାଳୁ 5 ଜଣଙ୍କର ଚେତା ବୁଡ଼ିଲାଣି ଏଇ କେସରେ। ରାଓ ବାବୁଙ୍କ ପାନ ମାନେ 10,000 ଟଙ୍କା ପାନର ଦାମ।
ପାନ 10,000।
ଭିତରେ ଯିଏ ବସିଛି ସେ ମହା ଚାଲାକିଆ।
ନାହିଁ ରେ।
ଆଉ?
ଟେକ୍ନୋଲୋଜିଆ।
ସାର୍, ଆପଣଙ୍କ ପାଇଁ ସରକାର ମୋତେ ଏଇ ଜାଗାରେ ବସେଇଛନ୍ତି, କେବଳ ସାର୍ ଆପଣଙ୍କ ସେବା କରିବା ପାଇଁ। ସାର୍, ଆପଣଙ୍କ କାମ ହବ ସାର୍, କିନ୍ତୁ ଗୋଟେ ଛୋଟ କଥାଟେ ସାର୍, ଅତି ଛୋଟ କଥାଟେ କହିବି ସାର୍। ସାର୍, ବସିକି ଦିନ ଯାକ ଏଠି ସାର୍ କେତେବେଳେ କେତେବେଳେ ଟିକେ ଗୁମ ଲାଗିଯାଉଛନ୍ତି। ଯଦି ସାର୍ ଗୋଟେ ଛୋଟ ଚା କପ୍ଟେ ହେଇଯିବ, ମୁଁ ସାର୍ ଆହୁରି ଆକ୍ଟିଭଲି କାମ କରିବି, କିଛି ଅସୁବିଧା ନାହିଁ।
ହେରେ, ଚାହା ଗୋଟା କେତେ କି?
50,000।
ଓ, ତୋ ଚା ପିଇଛନ୍ତି? ଅହଂ ଏବେ ଯାଇଛନ୍ତି, ଗରମ ଗରମ ଚା ଆଣିଛନ୍ତି, ତୋ ଫୁଙ୍କି ଫୁଙ୍କି ପିଇଛନ୍ତି। ଆଚ୍ଛା, ଚା ଚିନି ପଡ଼ିଛନ୍ତି ଆଉ ପଡ଼ିଛନ୍ତି?
କିଞ୍ଚିତ କିଞ୍ଚିତ ପଡ଼ିଛନ୍ତି।
ଅଳ୍ପ ଅଳ୍ପ ପଡ଼ିଛନ୍ତି। ବାବା, ଗୋଟେ କଥା କହିଛନ୍ତି।
ହଁ।
ଚିନି କମ୍ ଖାଇଛନ୍ତି, ନହେଲେ ଡାଇବେଟିସ୍ ବଢ଼ିଛନ୍ତି।
ଠିକ କହିଛନ୍ତି।
ଭାଗ୍ୟ ଭଲ ମୋତେ ସିଗାରେଟ ପାଇଁ କହିନି।
ଛାତିରେ ଟିକେ ଚେପ ପକେଇ ଦିଅ।
ଭିତରେ ଯିଏ ବସିଛନ୍ତି ସେ ମାନବ ନୁହନ୍ତି, ଦେବତା ଅଟନ୍ତି। ତୋ ଅହଙ୍କ ଲାଞ୍ଚ ମାଗିଛନ୍ତି, କପେ ଚାରେ କାମ କରିଛନ୍ତି। ହଁ ତୁ।
ପାଗଳାଟାରେ, ସେ କିଛି ଜାଣିନି। ଶାରଦା ଦୋକାନର ଚା ରେଟଟା କେତେ ସେ କିଛି ଜାଣିନି।
ହୁଁ, ମଉସା, ଆପଣ କାହିଁ ପଚୁଛନ୍ତି? ସେ ଭିତରେ ଯାହା ସବୁ ନଉଛନ୍ତି ତା ଦେହରୁ ଅଧା ଛିଟିକା ଆମ ଉପରେ ବି ପଡୁଛନ୍ତି, ତ ଏଇଟା ଅଭ୍ୟାସଗତ ହେଇଯାଉଛନ୍ତି। ଆପଣ କଟୁନାହାନ୍ତି।
ଧନ୍ୟ କହିବ ମୋ ଭାଗ୍ୟ।
ଭିତରକୁ ପାନ।
ହଁ, ପାନ।
ଅହଂ ଜୀବନେ ଅନେକ ଶଙ୍କରା ଦେଖିଛି, ସିଏ ତ ଶଙ୍କରା ନୁହେଁ, ମହାଶଙ୍କରା।
କଣ ବାଳକୃଷ୍ଣ, କେମିତି ଅଛନ୍ତି?
ସାର୍, ଦେଖୁଛନ୍ତି ତ ସାର୍, ବାଳର ମୁଣ୍ଡିଆ।
କେତେ ଖଣ୍ଡ ପାନ ହେଇଛନ୍ତି?
ସାର୍, ବହୁ କଷ୍ଟ 3 ଖଣ୍ଡ ଯୋଗାଡ଼।
3 ଖଣ୍ଡରେ କେମିତି ସଂସ୍ଥା ଚାଲିବ?
ସାର୍, ସର ଖାଇଯିବ।
ମିନି ଓ ଭାଇ, କଣ ହେଇଛନ୍ତି? ଦୌଡୁଛନ୍ତି କଣ ପାଇଁ?
ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ପଛରେ ସିଧା ବାଉଁଶ ବସି ଆଗ ଆଡ଼େ ବାହାରି ପଡୁଛି। ମତେ କିଛି କହନି, ମୁଁ ଯାଉଛି।
ଭାଇ, ଏକୁଟିଆ ବସିକି କ'ଣ କରୁଛ? ଫୋନରେ ମ୍ୟାଚ୍ ଦେଖୁନ।
ଆରେ ମ୍ୟାଚ୍ ଦେଖିବି, ତା ପୂର୍ବରୁ ଟିକେ ନଲେଜ ଟିକେ ସେୟାର କରିଦିଏ।
ଆଉ କୋଉଥିରେ ନଲେଜ ସେୟାର କରୁଛ?
ପ୍ରୋବରେ।
ପ୍ରୋବ?
ପ୍ରୋବ ହେଉଛି ଭାରତର first online skilling gaming application, ଯେଉଁଥିରେ 4 କରୋଡ଼ରୁ ଅଧିକ ଲୋକ ନିଜ ସ୍କିଲ୍ ୟୁଜ୍ କରି ଅର୍ଣ୍ଣିଂ କରୁଛନ୍ତି ଆଉ ରିୱାର୍ଡ ବି ଜିତୁଛନ୍ତି।
ଆମ
ଆରେ ଖାଲି ନିଜର ବୁଦ୍ଧି ଖଟେଇକି ପ୍ରଶ୍ନର ଉତ୍ତର ଦେବାର ଅଛି। ଦେଖେ, ଯେମିତି ଇଣ୍ଡିଆ ଇଂଲଣ୍ଡ ବିରୁଦ୍ଧରେ କ'ଣ ଜିତି ପାରିବ?
ହଁ, ଜିତି ପାରିବ, କାହିଁ ଜିତି ପାରିବନି?
ବାସ୍, ଏ ଆନ୍ସରଟା ମତେ ନୁହଁ, ପ୍ରୋବରେ ଦେ। ମୁଁ ବି ସେଇଠି ମୋ ମତାମତ ଦଉଛି। ଆଉ ପ୍ରୋବରେ ଲିମିଟ୍ ହିସାବରେ ତୁ ୱିଡ୍ର କରିପାରିବୁ ଆଉ ଜିତିଥିବା ଆମାଉଣ୍ଟକୁ ୟୁପିଆଇ ଥ୍ରୁରେ ନିଜ ଆକାଉଣ୍ଟକୁ ଆଣିପାରିବୁ।
ଆଉ ତାହେଲେ ମୁଁ ଏବେ ଡାଉନଲୋଡ କରୁଛି ଆଉ।
ଡେସ୍କ୍ରିପସନରେ ସ୍ପେଶାଲ ଲିଙ୍କ ଦେଇଦେଇଛି, ଆପଣମାନେ ଡାଉନଲୋଡ୍ କରନ୍ତୁ ଆଉ ପାଆନ୍ତୁ ସାଇନ୍ ଅପ୍ ବୋନସ୍। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
Game may be habit forming or financially risky. Play responsibly. TNC apply.
ଏଠି କେମିତି ଆସନ୍ତି? ମୋର ତ ସେଠି। ଏ ବାଳକୃଷ୍ଣ, ତୁ ତ ସେଠି ଛିଡ଼ା ହେଇଥିଲୁ ପାନ ଦେବା ପାଇଁ, ତୁ ଏଠି କ'ଣ କରୁଛୁ? ମତେ ଏଇ ଡଙ୍ଗାରେ କ'ଣ କରୁଛୁ? ହଁ, ଏ ସତ କହ, ସତ କହ, ତତେ କହୁଛନ୍ତି ପରା। ମୋ ସାଙ୍ଗରେ କିଛି ଗେମ୍ କରୁଛୁ କି? ମୋ ମାଇଣ୍ଡ ଗେମ୍ କିଛି କରୁଛନ୍ତି କି? ମତେ ଗୁଣି ଗୁଣି କରିଛନ୍ତି, କାମାକ୍ଷାନଗର ଗୁଣି କରିଛନ୍ତି କି? ଏ ସତ କଥା କହ, କିଛି କରୁଛନ୍ତି କି? ଏ କିଛି କରୁଛନ୍ତି କି ମୋ ସାଙ୍ଗରେ? ଏ ସତ କହ, ବକିବି ବୋଉ ନାଁରେ ବକିବି, ଠିକ ହବ କି ରେ?
ତୁ ମରିସାରିଛୁ।
ଦେଇଛନ୍ତି? ଏ, ମୁଁ ମରିପାରିବିନି। ଏ ମିଛ କହୁଛୁ ନା? ଏ ତୁ କହ, ମିଛ କହୁଛୁ ନା? କହ, ମିଛ କହୁଛୁ ନା? ଏ ମୁଁ ମରିନାହାନ୍ତି, ମୁଁ ବଞ୍ଚିଛନ୍ତି, ମୁଁ ବଞ୍ଚିଛନ୍ତି, ମୁଁ ମରିପାରିବିନି। ମୁଁ ବହୁତ ଟଙ୍କା ରଖିଛନ୍ତି। କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ ମତେ ଛାଡ଼ିବା ପାଇଁ? କୁହରେ।
ଆରେ କେତେ ଟଙ୍କା ରଖିଛୁ?
90 କୋଟି।
90 କୋଟି।
କେତେ ଟଙ୍କା ନେବୁ କହରେ, ମତେ ଛାଡ଼େ। ଏ କେତେ ଟଙ୍କା ନେବୁ କୁହରେ, କେତେ ଟଙ୍କା ନେବୁ ଛାଡ଼ିବା ପାଇଁ?
90 କୋଟି ମତେ ଦେଇପାରିବୁ?
ତତେ କଣ ପାଇଁ ଦେବି ମୁଁ? ତତେ କଣ ପାଇଁ ଦେବି?
ଆଉ ସେ ପଇସା ତୁ କଣ କରିବୁ?
ଏ ମୁଁ କିଛି ଏନ୍ଜୟ କରିନି। ମୁଁ ସବୁ ପଇସା ରଖିଛନ୍ତି, ମୁଁ ଏପର୍ଯ୍ୟନ୍ତ ଖର୍ଚ୍ଚ କରିନାହାନ୍ତି। ମୁଁ ଯାଇପାରିବିନି। ତତେ କେତେ ଟଙ୍କା ଦେବି? ଆରେ କେତେ ଟଙ୍କା ଦେଲେ ମତେ ଛାଡ଼ିବୁ?
ଭୋଗ କରିବୁ? ମରିଗଲା ପରେ ବି ଲୋଭ ଅଛି, ତୁ ଭୋଗ କରିବୁ? ଠିକ ଅଛି, କେବଳ ତୋର ଲୋଭ ପାଇଁ ତତେ ମୁଁ ଭୋଗ କରିବାର ସୁଯୋଗ ଦେବି। ଠିକ ଅଛି, 90 କୋଟି ଟଙ୍କା ତୁ 9 ଦିନ ଭିତରେ ଖର୍ଚ୍ଚ କର। ଯଦି ଖର୍ଚ୍ଚ କରିଦେଲୁ ତେବେ ତୁ 90 ବର୍ଷ ଯାଏଁ ବଞ୍ଚିବୁ, ନହେଲେ ମୋ ସାଙ୍ଗେ ଯିବାକୁ ରାଜି ତ?
ମୁଁ ରାଜି ଅଛନ୍ତି, ମୁଁ ରାଜି ଅଛନ୍ତି, ମୁଁ ଖର୍ଚ୍ଚ କରିଦେବି।
ମନେ ରଖ, 9 ଦିନ 9 ମିନିଟ।
ପୁରା ଛେଲି ହେଇଯାଇଛି। ଆକୁ ହିଁ କହନ୍ତି କୀଳନାଶକ। ଏ ତ ଇଏ ଗ୍ରୀସ୍ ଅଛି, ଗ୍ରୀସ୍।
ସାର୍, ଗିରିଶ ତ ହବନି, ଏଇଟା ଅଛି।
କୋଉଟା ଦିଅ ଦିଅ।
ଏଇଟା।
ଦଉଡ଼ିଟା ବାନ୍ଧିକି ଭିଡ଼ିଲେ ଅବା ହେଇପାରେ। ଏ ଶାରଦା, ଏ ଶାରଦା, ଆ ଆ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ ଯେ, ହେଲେ ସେ ଆଉ ଚାଲିପାରିବେନି।
ଚାଲିପାରିବେନି?
ନାଇଁ ନାଇଁ, ଚାଲିବେ, 6 ମାସ ପରେ ଚାଲିବେ।
ଆୟୋ, 6 ମାସ ପରେ ଚାଲିବେ କା?
ସେଗୁଡ଼ା ସବୁ ସ୍ୱପ୍ନ ଥିଲା, ସ୍ୱପ୍ନ।
ସ୍ୱପ୍ନ ନଥିଲା, ସ୍ୱପ୍ନା ମ୍ୟାଡାମ ତମକୁ ଏଠି ଆଣିଛନ୍ତି। ଯଦି ସେ ଆଣି ନଥାନ୍ତେ ତମେ ରାସ୍ତାରେ ପଡ଼ିଥାନ୍ତା।
ସ୍ୱପ୍ନ ମ୍ୟାଡାମ।
ସ୍ୱପ୍ନ ମ୍ୟାଡ଼ାମ ମଣିଷ ନୁହନ୍ତି, ଦେବୀ ଅଟନ୍ତି। କହିଲା 6 ମାସ।
ବଞ୍ଚିବା ପାଇଁ ଟଙ୍କା ଲୋଡ଼ା, ମରିବା ପାଇଁ ଟଙ୍କା। ଟଙ୍କା ପଛରେ ଧାଇଁ ଧାଇଁକି କାହାର ଆଣ୍ଠୁ ବଙ୍କା। ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ। ଯାହା ପାଖରେ ଆଠେଣି ନାହିଁ ତଥାପି ସିଏ ଖୁସି। କୋଟିଏ ଟଙ୍କା ପାଖରେ ଥାଇ ପାରୁନି କିଏ ହସି। ପୁରି ଗଲା ତୋ ଆୟୁଷ, ଖେଳ ହବ ତୋର ଶେଷ। କାଳ ଆସି ବଜେଇବ ତୋର ଘଣ୍ଟି। ଆଉ 9 ଦିନ, ହଁ 9 ମିନିଟ୍। ଆଉ 9 ଦିନ, ହଁ 9 ମିନିଟ୍। ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ। ଝିଣ୍ଟିକା ମାରି ବଣି ପୋଷିଲେ ପୁଣ୍ୟ କଣ ହବ? ତଣ୍ଟି ଚିପିକି ଧନ ରଖିଲୁ, ପାଇଲୁ କି ଲାଭ? ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ, ବକଚକ ଚଣ୍ଡୁ ମାଣ୍ଡିଆ। ଚାରି ପାଞ୍ଜିରୁ ଗଲୁ ରେ ବାପ, ଦୌଡ଼ି ଦୌଡ଼ି ମଲୁ। ମରିଗଲେ ତୁ ସାଥିରେ ନବୁ ବାବାଜୀ କାଟୁଲୁ। ଚାହୁଁଛୁ ଯଦି ବଞ୍ଚିବୁ ଧନ, କାହା ପାଇଁ ତୁ ସଞ୍ଚିବୁ ଧନ? ଖର୍ଚ୍ଚ କର ଶୀଘ୍ର 90 କୋଟି। ଆଉ 9 ଦିନ, ହଁ 9 ମିନିଟ୍। ଆଉ 9 ଦିନ, ହଁ 9 ମିନିଟ୍। ଆଉ 9 ଦିନ, ହଁ 9 ମିନିଟ୍। ଆଉ 9 ଦିନ, ହଁ 9 ମିନିଟ୍।
ତାହେଲେ 90 କୋଟି ଖର୍ଚ୍ଚ କରିଦେଲି, ଟେନସନ୍ ଗଲା ଗୋଟେ। ଏବେ ଏଇ ବ୍ୟାଗ୍ର କ'ଣ କାମ? ଏଇଟାକୁ ଶଳା ଏମିତି ଜାଗାରେ ଫୋପାଡ଼ିବି କି ଜାଣିପାରିବେନି। ଏ କ'ଣ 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 ରେ, ପୁଣି ପଳେଇଲ ନା ରେ? ତ ମୁଁ ଟିକେ ଲାଜ ଲାଗୁଛି ନା ସେଟା ବି ନାହାନ୍ତି ରେ। ଶଳା ଖରା ବେଳିଆ ଛୁଆ, ଶଳା ଅତୃପ୍ତ ଆତ୍ମା, ଶଳା ଭୂତ ଛୁଆ, ଶଳା କେତେବେଳେ କୋଉପଟୁ ବାହାରିକି ଆସୁଛନ୍ତି ଶଳା। ତ ତଳି ପେଟକୁ ଟିକେ ଲାଜ ଲାଗୁନି ରେ? ଶଳା ତୁ ଯେତିକି ମତେ ଫଲୋ କରୁଛୁ, ଶଳା ବର୍ଷା ବଳ ବି ଟୁଙ୍ଗୁରୁ ବଳକୁ ସେତିକି ଫଲୋ କରୁନାହାନ୍ତି ରେ। ଶଳା ମତେ ଡର ଲାଗିଲାଣି କେତେବେଳେ ଶଳା ତୁ ମୋ ବାଥରୁମ୍ ଭିତରେ ପଶିଯିବୁ ରେ। କ'ଣ ରେ, ମୁହଁଟା କେମିତି କଳା ପକେଇକି ଆସିଛନ୍ତି, ଲାଗୁଛନ୍ତି ଷଣ୍ଡ ଅଣ୍ଡକୋଷ ଭଳିଆ ମୁହଁଟା ଦେଖାଯାଉଛି ରେ। ଆରେ କ'ଣ ମତେ ତ 9 ଦିନ 9 ମିନିଟ୍ ଦେଲୁ, ତାପରେ ପୁଣି ଏପଟୁ ବାହାରୁଛୁ ସେପଟୁ ବାହାରୁଛୁ, ଶକ୍ତିମାନ ଭଳିଆ ବାହାରୁଛୁ। କ'ଣ ମୁଁ କରିବି ରେ? ସବୁ ପଇସା ତ ଖର୍ଚ୍ଚ କରିଦେଲି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ରେ।
ଲାରେ ଲାପା, ଲାରେ ଲାପା ଲା, ସବୁ ପଇସା ସରିଗଲା।
ଆରେ ଗୃହପାଳିତ ଅତୃପ୍ତ ଆତ୍ମା, ମୁଣ୍ଡ ଗରମ କରୁଛନ୍ତି, ମୋ ପାଟିରୁ ଖାଲି ଇଆଡୁ ସିଆଡୁ ବାହାରୁଛନ୍ତି ରେ। ତ ଗୋଡ଼ ତଳେ ପଡୁଛନ୍ତି, ଛାଡ଼ରେ ମତେ। ଦେଖ, ପୁରା ସବୁ ପଇସା ଖର୍ଚ୍ଚ କରିଛନ୍ତି ରେ। ଆଉ କ'ଣ ପ୍ୟାଣ୍ଟ ସାର୍ଟ ଖୋଲିକି ଦେଖେଇବି ନା କ'ଣ?
ଲାରେ ଲାପା, ଲାରେ ଲାପା ଲା, ଖୋଲ, ଆମେ ପୁରା ଦେଖିଲା ବାଲା।
ଲାରେ ଲାପା ୱାଣ୍ଡୁକିରି ପାଣ୍ଡୁକିରି ସ୍ୱାଣ୍ଡୁକିରି।
ହଁ, ଲାରେ ଲାପା, ଲାରେ ଲାପା ଲା, ଟଙ୍କାଟେ ବଳିଗଲା।
ଆରେ କ'ଣ ସେଠୁ ହେଇଗଲା? ତାହେଲେ 90 କୋଟି ଖର୍ଚ୍ଚ କରିଦେଲେ, ଆଉ ଟଙ୍କାଟେ ଖର୍ଚ୍ଚ କରିପାରିବିନି ନା କ'ଣ? ଏବେ ଖର୍ଚ୍ଚ କରୁଛୁ, ତୁ 2 ମିନିଟ୍ ରହ, ମୁଁ ଏଠି ସାଙ୍ଗେ ସାଙ୍ଗେ ଯାଉଛନ୍ତି, ଟଙ୍କାଟେ ଖର୍ଚ୍ଚ କରୁଛନ୍ତି, ତୁ 2 ମିନିଟ୍ ରହ।
ଭାଇ, ଗୋଟେ ପାଉଚ ପାଣି ହବ କି?
ସମୟ ସରିଗଲା। 89,99,99,999 ଟଙ୍କା ଖର୍ଚ୍ଚ କରିଦେଲେ, କିନ୍ତୁ ଟଙ୍କାଟେ ପାରିଲୁନି। ମତେ କିଏ ଚିହ୍ନି ପାରିଲୁ? ମୁଁ ହଉଛି ମୃତ୍ୟୁ। ଆଉ ଏଇ ଟଙ୍କାଟେ ତୋରି କାମରେ।
ସାର୍, ଗୋଟେ ଲୋକଟେ ଯାଇଛି, କହୁଛି 10 ଖଣ୍ଡ ପାନ ଦବ। ମୁଁ ତାକୁ କହିଲି ତମେ ଟିକେ ଚା ପିଉଥା, ମୁଁ ଖାଲି ସାର୍ଙ୍କୁ ପଚାରି ଦିଆଉଛି। ଆପଣ ଯଦି ଏଇକା କହିବେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଭିଡ଼ି ଆଣିବି। 10 ଖଣ୍ଡ ପାନ ସାର୍।
10 ଖଣ୍ଡ ପାନ ଦବ ନା?
10 ଖଣ୍ଡ ପାନ।
10 ଖଣ୍ଡ ପାନ ଦବ ନା?
ଆଜ୍ଞା।
ଶଳା ମଣିଷ କୋଉ ଟେନସନରେ ଅଛନ୍ତି, 10 ଖଣ୍ଡ ପାନ।
ପାନରେ କ'ଣ ଗୁଣ୍ଡି ଅଧିକ ହେଇଗଲା ନା କ'ଣ? ସାର୍, ସିଏ 12 ଖଣ୍ଡ ପାନ ଦେବାକୁ ବି ରାଜି ଅଛି। ଆପଣ ଖାଲି ହଁ କହିଲେ ମୁଁ ତାକୁ ଭିଡ଼ି ଆଣିବି।
ଶୁଣ, ଆଜିଠୁ ତମକୁ ପୁରା ଷ୍ଟ୍ରେଟ୍ ଫରୱାର୍ଡ କହିଦେଲି, ଆଜିଠୁ ନା ମୁଁ ଲାଞ୍ଚ ଖାଇବି ନା ତମେ ଲାଞ୍ଚ ଖାଇବ। ଓଡ଼ିଆରେ ଗୋଟେ କଥା ଅଛନ୍ତି, ଜାଣିଛନ୍ତି ତ? ଅନ୍ୟାୟ ବି ତ ବଢୁଛନ୍ତି ବହୁତ, ଗଲାବେଳେ ଯାଉଛନ୍ତି ପୁରା ଟୋଟାଲ ମୂଳ ସହିତ। ଆଉ ଶୁଣ, ମୁଁ ତ ଭିତରକୁ ଯିବି ଯିବି, କିନ୍ତୁ ତମକୁ ଭିତରକୁ ନେଇକି ଯିବି।
ସାର୍, ଆପଣଙ୍କର କ'ଣ ହେଇଛି? ଆପଣ ଏତେ ବଦଳି ଗଲେ କେମିତି? ଆଁ? ଦସ୍ୟୁ ରତ୍ନାକରରୁ ଡାଇରେକ୍ଟ ବାଲ୍ମିକି। ସାର୍, ଲାଞ୍ଚ ନ ଖାଇଲେ ସଂସାର ଚଳିବ କେମିତି?
ତମକୁ କେବେ 9 ଦିନ 9 ମିନିଟ୍ ମିଳିଲେ ତମେ ଜାଣୁଛନ୍ତି ହେଲା। ଆଉ ଶୁଣ, ଆଜିଠୁ ଲାଞ୍ଚ
ସାର୍, ମୋ କଥା, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, 10 ଖଣ୍ଡ ପାନ। ଆବେ 9 ଦିନ 9 ମିନିଟ୍ କ'ଣ?